ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ତୁମ୍ଭ ଚରଣରେ କରେ ପ୍ରଣତି ହେ ରଘୁପତି, ଶ୍ରୋତାମାନଙ୍କୁ ମୋର କର ମିନତି ହେ ରଘୁପତି, ଶ୍ରୋତାମାନଙ୍କୁ ମୋର କର ମୁକତି ହେ ରଘୁପତି। ତୁମ୍ଭ ଶ୍ରୀଚରଣେ ଏହି ମିନତି ହେ ରଘୁପତି, ଝଙ୍କଡ଼ବାସିନୀ ମୋତେ ଦୟା କରନ୍ତୁ ହେ ରଘୁପତି। ଶ୍ରୋତା ବନ୍ଧୁମାନଙ୍କୁ ମୋର ଏହି ବିନତି ହେ ରଘୁପତି, ସବସ୍କ୍ରାଇବ୍ କରୁଥିବେ ସବୁଦିନଟି ହେ ରଘୁପତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ରାମଙ୍କୁ ମାଗୁଛନ୍ତି ବିଶ୍ୱାମିତ୍ର ମୁନି। ଏକଥା ଶୁଣି ଦଶରଥ ରାଜା ଅତି ବ୍ୟାକୁଳରେ, ଅତି ଦୁଃଖରେ ଅଚେତ ହୋଇ ତଳେ ପଡ଼ିଗଲେ। ପୁଣି କିଛି ସମୟ ପରେ ଚେତା ଫେରିଲା। ସଚେତ ହୋଇ ଅତି ଦୁଃଖରେ କହିଲେ, ମୋ ରାମକୁ ମାତ୍ର 15 ବର୍ଷ, ରାକ୍ଷସଙ୍କ ସହିତ କେମିତି ଯୁଦ୍ଧ କରିବ? ନା, ମୁଁ ନିଜେ ଯିବି। ମୋର ବଳଶାଳୀ ସୈନ୍ୟମାନଙ୍କୁ ସାଙ୍ଗରେ ନେଇ ରାକ୍ଷସଙ୍କୁ ମାରି ତୁମ ଯଜ୍ଞ ରକ୍ଷା କରିବି, କିନ୍ତୁ ରାମକୁ ଦେବି ନାହିଁ। ଯେଉଁ ରାମକୁ କ୍ଷଣେ ନ ଦେଖିଲେ ମୁଁ ବଞ୍ଚିପାରିବି ନାହିଁ। ତାପରେ ରାମ ଜନ୍ମ ହେଲା ଠାରୁ କେବେ ଯୁଦ୍ଧ ଦେଖିନାହିଁ। ମୋର ବୃଦ୍ଧ କାଳରେ 4ଟି ପୁତ୍ର ହେଲେ, ଭଲ କରି ଖାଇ ଶିଖିନାହାନ୍ତି। ଯଦି ଆପଣ ଜବରଦସ୍ତି କରି ନେବେ, ମୁଁ ସୈନ୍ୟ ସହିତ ନେଇ ତୁମ ସାଙ୍ଗରେ ଯିବି। ଆଚ୍ଛା ମହାମୁନି, କୁହନ୍ତୁ ତ, କାହା ବଳରେ ଏ ରାକ୍ଷସମାନେ ଏମିତି ଉତ୍ପାତ କରୁଛନ୍ତି, ଏମିତି ସବୁ ନଷ୍ଟଭ୍ରଷ୍ଟ କରୁଛନ୍ତି? ସେମାନଙ୍କ ରାଜା କିଏ? ବିଶ୍ୱାମିତ୍ର କହିଲେ, ସେ ହେଉଛି ରାବଣ। ତାରି ବଳରେ ଏମାନେ ସବୁ ଏମିତି ହେଉଛନ୍ତି, ମୂଳ ସିଏ। ତେଣୁ କ'ଣ କରିବା? ଖାଲି ରାବଣ ନୁହେଁ ଶ୍ରୋତା ବନ୍ଧୁ, ସେ ମହାବଳବନ୍ତ, ତ୍ରିପୁର ବିଜୟୀ। ତାର ବାପ ବିଶ୍ରବା ଋଷି, ତାର ଜେଜେବାପା ପୁଲସ୍ତ୍ୟ ଋଷି, ଭାଇ ତାର ଧନପତି କୁବେର। ଖାଲି ସେତିକି ନୁହେଁ, 10,000 ବର୍ଷ ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ବର ପାଇଛି। ସେ ଋଷିମାନଙ୍କୁ ଖାତିରି କେବେ କରେନି। ଖାତିର ତ କରିବା ଦୂରେ ଥାଉ, ସୁବାହୁ ଆଉ ମାରୀଚ ଦ୍ୱାରା ସବୁ ନଷ୍ଟ କରେ। ଏତିକି କଥା ଦଶରଥ ରାଜା ଶୁଣି କହିଲେ ବିଶ୍ୱାମିତ୍ରଙ୍କୁ, ତୁମେ ମୋର ଗୁରୁ, ଦେବତା ସମାନ। ରାମଙ୍କୁ ଛାଡ଼ି ଯାହା ମାଗିବ ମୁଁ ଦେବି, କିନ୍ତୁ ରାମକୁ ଦେବି ନାହିଁ। ଯେତେବେଳୁ ରାବଣ କଥା କହୁନାହାନ୍ତି, ମୁଁ ରାବଣ ବଳ କଥା ଜାଣେ, ତେଣୁ ଯୁଦ୍ଧ କରି ମର୍ତ୍ତ୍ୟପୁରକୁ ଜିଣିଗଲା। ମୁଁ ବି ରାବଣ ସହିତ ଯୁଦ୍ଧ କରିବି ନାହିଁ କି ରାମକୁ ପଠାଇ ପାରିବି ନାହିଁ। ସେ ସୁବାହୁ ମାରୀଚ ତୁମ ଯଜ୍ଞ ନଷ୍ଟ କରନ୍ତୁ। ବିଶ୍ୱାମିତ୍ର ଏକଥା ଶୁଣି ରାଗରେ ପ୍ରଜ୍ୱଳିତ ହୋଇ କହିଲେ, କ'ଣ କହିଲ ଦଶରଥ? ତୁମେ ସତ୍ୟ କରି ସତ୍ୟଭ୍ରଷ୍ଟ ହେଉଛ, ସୂର୍ଯ୍ୟବଂଶକୁ କଳଙ୍କିତ କରୁଛ। ଏ କଥା ଯଦି ତୁମକୁ ଠିକ୍ ଲାଗୁଛି, ମୁଁ ମୋ ଆଶ୍ରମକୁ ଚାଲିଯାଉଛି। ଏତିକି କଥା ମୁନି କହିବା ପରେ ସଚରାଚର ପୃଥିବୀ କମ୍ପିତ ହେଲା। ସ୍ୱର୍ଗପୁରେ ଦେବତାମାନେ କମ୍ପମାନ ହେଲେ। ବଶିଷ୍ଠ ତାଙ୍କ ଯେଉଁଠି ବସିଥିଲେ ତାଙ୍କ ସିଟ୍ରୁ ଉଠି ଆସି କହିଲେ, ରାଜା, କିଛି ଚିନ୍ତା ନ କରି ରାମକୁ ବିଶ୍ୱାମିତ୍ର ସଙ୍ଗରେ ପଠେଇ ଦିଅ। ଯେତେବେଳେ ଗୁରୁ କହୁଛନ୍ତି, ଗୁରୁଙ୍କ କଥା ଟିକେ ଦଶରଥ ବେଶୀ ମାନନ୍ତି, ସେ ତାଙ୍କ ପୁରୋହିତ। ଦଶରଥ ଆଉ କିଛି ଚିନ୍ତା ନକରି ସଙ୍ଗେ ସଙ୍ଗେ ଅନ୍ତଃପୁରକୁ ଗଲେ। ମନରେ ବିଚାର କଲେ, ଯଦି ଗୁରୁ କହିଲେଣି ତାହେଲେ ମାନିବା, କିଛି 100% ନହେଲେ 50% ତ ମାନିବା। ଏ କଥା ମନରେ ଚିନ୍ତା କରି ରାମକୁ ଆଉ ଆଣିଲେନି, ଭରତ ଶତ୍ରୁଘ୍ନକୁ ଆଣିଲେ। ଯେତେବେଳେ ରାଜା ଆଣୁଛନ୍ତି ଆଉ ବଶିଷ୍ଠ ନୀରବ ରହିଲେ। ହଉ ଦେଖିବା କ'ଣ ହେଉଛି। ରାମ ଲକ୍ଷ୍ମଣ ଯେମିତି ଦେଖିବାକୁ, ଭରତ ଶତ୍ରୁଘ୍ନ ସେମିତି ଦେଖିବାକୁ। ଆଣିକି ବିଶ୍ୱାମିତ୍ର ସହିତ ସମର୍ପଣ କଲେ। ବିଶ୍ୱାମିତ୍ରଙ୍କୁ ଟିକେ ସନ୍ଦେହ ଲାଗିଲା, ରାଜା ମନା କରୁଥିଲେ, ପୁଣି ଆଣିକି ଦେଲେ, କ'ଣ କଥା? ହଉ ଠିକ୍ ଅଛି, ଦେଖିବା କ'ଣ ହେଉଛି। ଏହା ଚିନ୍ତା କରି ମନରେ ଭାବୁଛନ୍ତି, ଏ ରାମ ଲକ୍ଷ୍ମଣ ନୁହନ୍ତି କି? କାଳେ ହେଇଥିବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିଛନ୍ତି, ଦେଖ ରାମ ଲକ୍ଷ୍ମଣ ଦେଖିବାକୁ ଯେମିତି, ଭରତ ଶତ୍ରୁଘ୍ନ ଦେଖିବାକୁ ସେମିତି, ଏକାପରି। ତେଣୁ ବିଶ୍ୱାମିତ୍ର ମୁନି କିଛି ନ କହି ଚାଲିଲେ। ଆଗରେ ବିଶ୍ୱାମିତ୍ର ଯାଉଛନ୍ତି, ପଛରେ ଶତ୍ରୁଘ୍ନ ଭରତ ଯାଉଛନ୍ତି। ପହଞ୍ଚିଗଲେ ଯାଇ ସରଯୂ ନଦୀ କୂଳରେ। ପହଞ୍ଚି ବିଶ୍ୱାମିତ୍ର କହୁଛନ୍ତି, ଆରେ ବାବୁ, ଆମେ ଯେଉଁ ଯଜ୍ଞ ପାଖକୁ ଯାଉଛନ୍ତି, ଏଇ ସରଯୂ ନଦୀ କୂଳରୁ ଦେଖ ଦୁଇଟା ବାଟ ପଡ଼ିଛି। ଏ ବାଟରେ ଗଲେ 3 ଦିନ ଲାଗିବ, କିଛି କିଛି ବିପଦ ନାହିଁ। ସେ ବାଟରେ ଗଲେ ମାତ୍ର 3 ପ୍ରହର ଲାଗିବ। କେଉଁ ବାଟରେ ଯିବା? କିନ୍ତୁ 3 ପ୍ରହର ଯିବା ଯେ ସେଠି ତାଡ଼କା ଅସୁରୀ ଅଛି, ବାଟ ଯାଇକି ବସିଛି, ମଣିଷକୁ ଦେଖିନେ ସେ ଗିଳିବ ସାଙ୍ଗେ ସାଙ୍ଗେ। ମୋର ଶ୍ରୋତା ବନ୍ଧୁ, ଆଜି ଏତିକିରୁ ବିଦାୟ ନେଉଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ ଇଏ ରାମଙ୍କ କଥା, ଧାରାବାହିକ ରାମାୟଣ।
ପ୍ରତ୍ୟହ ଆପଣ ଦୟାକରି ସମ୍ପୂର୍ଣ୍ଣ ଶୁଣୁଥିବେ, ଭିଡ଼ିଓ ଟିକେ ଟିକେ ସବସ୍କ୍ରାଇବ୍ କରୁଥିବେ। ମୁଖଂ କରତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିಂ ଯଦୃପା ତମଙ୍ଗ ବନ୍ଦେ ପରମାନନ୍ଦ ମାଧବ। ଏ କଥା ଶୁଣିଲେ ମୁଖ କଥା କହିବ, ପଙ୍ଗୁକୁ ଖାଲି ଚାଲିବନି, ଦୌଡ଼ିବ, ପର୍ବତ ଉପରକୁ ଚଢ଼ିପାରିବ। କେମିତି ହେବ ନା ତାର କୃପା ହେଲେ। ତାର କୃପାରୁ ଏ ଅଧମ, ଏ ଅକିଞ୍ଚନ କିଛି କହୁଛି। ତାରି କୃପାରୁ ଆପଣମାନେ ଶୁଣୁଛନ୍ତି। ତା କୃପା ନହେଲେ ଏ ଅକିଞ୍ଚନ କିଛି କହିପାରିବନି କି ଆପଣମାନେ ଶୁଣିପାରିବେ ନାହିଁ। ତାର ଇଚ୍ଛା, ପରୀକ୍ଷା ଦେବା ଆମେ, ରେଜଲ୍ଟ ତାଙ୍କ ପାଖରେ। ଖାତା ଦେଖିବା ଲୋକ ସିଏ। ତେଣୁ ମୋର ଅନୁରୋଧ, ଆପଣମାନେ ପ୍ରତ୍ୟହ ଶୁଣନ୍ତୁ। ଏ ବିଶ୍ୱରୁ ଦୁଃଖ ଦୂର ହେଉ, ଏ ବିଶ୍ୱ ପାପମୁକ୍ତ ହେଉ, ସତ୍ୟ ପ୍ରତିଷ୍ଠା ହେଉ। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ମୋର ଅନୁରୋଧ, ଦୟାକରି ଚ୍ୟାନେଲଟିକୁ ଆଗକୁ ନିଅନ୍ତୁ। ତାଙ୍କର ସେଇ କମଳଲୋଚନ ଦୟା କରିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।